ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶ୍ରୀରାମ ନବମୀ ପାଇଁ ଏବେଠାରୁ ଚଳଚଞ୍ଚଳ ସହର। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇସାରିଛି କାର୍ଯ୍ୟସୂଚୀ। ମାର୍ଚ୍ଚ 12 ତାରିଖରେ ମାତୃଭୂମି ପାଇଁ ଗଣଦୌଡ଼ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାମାଜିକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଦୌଡ଼ରେ ନିଜକୁ ସାମିଲ କରିଥିଲେ। ଏହି ଦୌଡ଼ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ବାଇପାସ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ଗଣଦୌଡ଼ର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ମାତୃଭୂମିର ସେବା, ସ୍ୱାଭିମାନ ଓ ଅଖଣ୍ଡତା ବଜାୟ ରଖିବା। କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ, ଗୋପୂଜନ, 24 ଓ 25 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ, 26 ତାରିଖରେ ସାଇକେଲ ଶୋଭାଯାତ୍ରା, ମାର୍ଚ୍ଚ 28ରେ ମହିଳାଙ୍କ ଦ୍ୱାରା କଳସ ଯାତ୍ରା, ଶେଷରେ 30 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଓ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହେବ।
ଭଦ୍ରକ ଜିଲ୍ଲାର ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ଏ ଭଦ୍ରକବାସୀଙ୍କ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ, ଏହା ଏକ ଆମ ରକ୍ତ ଓ ଶିରା ପ୍ରଶିରା ଭିତରେ ଥିବା ରାମ ପ୍ରତି ଶ୍ରଦ୍ଧା ଓ ସମ୍ମାନ। ରାମଚରିତ ମାନସରେ ଯେଉଁ ଲେଖାଯାଇଛି ଯେ ରଘୁନାଥଙ୍କର ଗୁଣାବଳୀ କୀର୍ତ୍ତନ, ରାମଙ୍କ ଭଳି ପୁଅ ନାହାନ୍ତି, ସୀତାଙ୍କ ଭଳି ବୋହୂ ନାହାନ୍ତି, କୌଶଲ୍ୟା ଭଳି ଶାଶୁ ନାହାନ୍ତି ଏବଂ ଲକ୍ଷ୍ମଣ ଭଳି ଭାଇ ନାହିଁ, ଏଭଳି ଏକ ମହାନ ଚରିତ୍ର ଆଦର୍ଶକୁ ଅନୁପ୍ରେରିତ ହେଇ ଭଦ୍ରକବାସୀମାନେ ଯେଉଁ ରାମନବମୀ ମହୋତ୍ସବ ପାଳନ କରୁଛନ୍ତି ଏବଂ ଏ ମହୋତ୍ସବ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଏବଂ ରାମକୁ ମନେ ପକାଇବାର ଏକ ସମୟ।
ଏହି ଶ୍ରୀରାମ ନବମୀ ମହୋତ୍ସବ ଭଦ୍ରକର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ପରିଚୟ ଦେଇଥାଏ, ଯାହା 33 ବର୍ଷରେ ପଦାର୍ପିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥାଏ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।